ଦୋଳ ପୂର୍ଣ୍ଣିମା, କାଲି ହୋଲି। ଦୋଳ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଭୋର 5ଟାରେ ଦ୍ୱାରଫିଟା ପରେ ଭିତର ଶୋଧ, ମଙ୍ଗଳ ଆଳତୀ, ମଇଲମ ଓ ତଡ଼ପ ଲାଗି ପରେ ଅବକାଶ ନୀତି କରାଯାଇଛି। ଅନ୍ୟାନ୍ୟ ନୀତିକାନ୍ତି ଶେଷ ହେବା ପରେ ନାଭିକଟା ମଣ୍ଡପକୁ ଦିଅଁ ବିଜେ ପରେ ଆରମ୍ଭ ହେବ ଶ୍ରୀଜୀଉଙ୍କର ରାଜାଧିରାଜ ବା ସୁନାବେଶ। ପାଟବସ୍ତ୍ର ସହିତ 32 ପ୍ରକାରର ଅଳଙ୍କାର ଲାଗି ହୋଇ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସେପଟେ ଶ୍ରୀଜୀଉଙ୍କ ଦୋଳ ଉତ୍ସବ ଏବଂ ସୁନାବେଶ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ହଜାର ହଜାର ଭକ୍ତଙ୍କର ସମାଗମ ହେଉଛି। ସେହିପରି ଦୋଳବେଦୀରେ ରଙ୍ଗ ଖେଳିବେ ମହାପ୍ରଭୁ। ଏଥିପାଇଁ ଶ୍ରୀମନ୍ଦିର ବାହାରେ ଥିବା ଦୋଳବେଦୀକୁ ଦିଆଯାଉଛି ଶେଷ ସ୍ପର୍ଶ। ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଦୋଳବେଦୀକୁ ଯିବା ପାଇଁ ଦୋଳଗୋବିନ୍ଦ ବିମାନରେ ବିଜେ କରିବେ। ସେଠି ଭକ୍ତଙ୍କ ସହିତ ହୋଲି ଖେଳିବେ ମହାପ୍ରଭୁ।
जगन्नाथ दर्शन पहले बहुत बार कर चुके हैं, फर्स्ट होली में फर्स्ट टाइम आए हैं। बहुत सुबह आए थे, इसलिए जगन्नाथ दर्शन बहुत अच्छी तरीके से साफ हो गया है। पूजा भी हो गया है, होली भी खेल लिया है, बहुत अच्छा लगा।
महाप्रभु के साथ होली खेले?
वहाँ पर बहुत अच्छा लगा। वो फर्स्ट टाइम होली में आए हैं, इसलिए बहुत एक्सपीरियंस बहुत अच्छा है।
हम लोग सुबह से आके इंतजार कर रहे थे। सुबह दर्शन भी हो गया महाप्रभु का, अभी होली भी खेल लिया, मन शांत हो गया पूजा देके, सुबह सुबह पूजा देके।
कितना बजे आए थे मंदिर देखने के लिए?
हम लोग 6 बजे, 6:15 तक आ गए थे, 6:15-20 तक।
ହଁ ବାପା, ଜଗନ୍ନାଥଙ୍କ କୃପାରୁ ମୁଁ ଚାଲି ପାରୁନି ବାପା, କଷ୍ଟରେ ଆସିଛି, ଦର୍ଶନ କରିନି, ଏବେ ଯିବି କରିବି, ଯେ ଯାଇ ଆସନ ଆସି କରି ଆସିବି। ଜଗନ୍ନାଥଙ୍କର ମହିମା ଏମିତି ଯେ ମୋର ସବୁ କାମନା ପୂର୍ଣ୍ଣ କରନ୍ତି।
ଆମର ଦୋଳଗୋବିନ୍ଦ ଦକ୍ଷିଣ ଘରୁ ଆସିକିରି ବିମାନରେ ବିଜେ କରିକିରି ଶ୍ରୀମନ୍ଦିରକୁ 7 ଥର ପ୍ରଦକ୍ଷିଣ ପୂର୍ବକ ଆଜ୍ଞାମାଳ ପାଇସାରିଲା ପରେ ସେ ଦୋଳବେଦୀକୁ ଗମନ କରିବେ ଏବଂ ଦୋଳବେଦୀରେ ବର୍ତ୍ତମାନ ବିଳମ୍ବିତ ସମୟ ପର୍ଯ୍ୟନ୍ତ ମହାପ୍ରଭୁ ସେ ଫଗୁ ଖେଳରେ ନିମଜ୍ଜିତ ହେବେ, ଭକ୍ତମାନଙ୍କୁ ମଧ୍ୟ ଆମୋଦିତ କରିବେ।
ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ। ଏଇ ଦୋଳ ଗୋବିନ୍ଦ ଯେତେବେଳେ ଯାତ୍ରା କରି ମହାପ୍ରଭୁଙ୍କର ଦୋଳବେଦୀରେ ଉପସ୍ଥିତ ହେଇ ଶ୍ରୀଦେବୀ ଭୂଦେବୀ ଆଉ ଭକ୍ତମାନଙ୍କ ସହିତ ଯେତେବେଳେ ରାସ କରିବେ, ଏଇ ରାସକୁ ଦର୍ଶନ କରିବା ମାତ୍ରକେ ପୁନର୍ଜନ୍ମ ହୋଇନଥାଏ।
ଯେତେ ଉତ୍ସବ ଅଛି ଜଗନ୍ନାଥଙ୍କର, କାଳିଆ ଠାକୁରଙ୍କର, ତନ୍ମଧ୍ୟରୁ ରଙ୍ଗର ପର୍ବ ହୋଲି ପର୍ବ ହେଉଛି ସର୍ବଶ୍ରେଷ୍ଠ। ମୁଁ ସେ ଠାକୁରଙ୍କ ପାଖକୁ ଯାଇ ଠାକୁରଙ୍କ ହୋଲି ଖେଳି ଠାକୁରଙ୍କର କୃପା ଭିକ୍ଷା ଲାଭ କରି ମୁଁ ସିଂହଦ୍ୱାରରେ ବାହାରି ଆସିଛି।
ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କର ଏଇ ହୋଲି ବହୁତ ବହୁ କାଳୁ ପ୍ରଭୁଙ୍କର ଏଇ ଉତ୍ସବ, କିନ୍ତୁ ତାଙ୍କୁ ଏତେ ପ୍ରେମରେ ସହିତ ସମସ୍ତେ ଆଲିଙ୍ଗନ କରନ୍ତି ଫଗୁ ସହିତ, ରଙ୍ଗ ସହିତ। ସେଥିପାଇଁ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏଇ ରଙ୍ଗମାରେ ସମସ୍ତଙ୍କୁ ରଙ୍ଗନ କରିକିରି ସଂସାର ସୁଖୀ କରନ୍ତୁ।
ଆଜି ପବିତ୍ର ଦୋଳ ପୂର୍ଣ୍ଣିମା, କିନ୍ତୁ ସବୁବେଳେ ଭକ୍ତଙ୍କର ଗୋଟେ ଥାଏ କି ଆଜି ମହାପ୍ରଭୁଙ୍କର ରତ୍ନ ସିଂହାସନରେ ସୁନାବେଶକୁ ଦର୍ଶନ କରିବେ ଏବଂ ସେପଟେ ମହାପ୍ରଭୁଙ୍କ ସହିତ ରଙ୍ଗ ଅବିରର ଖେଳ ହୋଲି ଖେଳିବେ ବା ଦୋଳ ପୂର୍ଣ୍ଣିମା ବା ଦୋଳ ଉତ୍ସବରେ ସାମିଲ ହେବେ। ତେଣୁ ଏ ପରମ୍ପରାକୁ ନେଇକି ଶ୍ରୀକ୍ଷେତ୍ରରେ ବେଶ ଭିଡ଼ ଜମିଛି ଭକ୍ତମାନଙ୍କର। ତ ଆଜିର ତିଥି କ'ଣ ଜାଣିବା, ଆମ ସହିତ ବୈଷ୍ଣବ ସେବାୟତ ମଧ୍ୟ ଅଛନ୍ତି। ଆଜ୍ଞା, ଦୋଳ ପୂର୍ଣ୍ଣିମା ଏବଂ ମହାପ୍ରଭୁଙ୍କ ସହିତ ରଙ୍ଗର ଖେଳ, ଏ କିଭଳି ମିଳନ ଥାଏ ଆପଣମାନଙ୍କ ଭିତରେ?
ମହାପ୍ରଭୁ ଆଜି ଅବିରରେ ଖେଳିବେ ଝିମିରି ଫଗୁ, ଯୋଉଟାକି ମୁଦିରସ୍ତ ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କୁ ଅଞ୍ଜଳିରେ ଅର୍ପଣ କରାଯିବ। ଆୟୁର୍ବେଦିକ ନାଗକେଶର, କଣ୍ଟକାରୀ, ମୁଥା, କର୍ପୂର ଇତ୍ୟାଦି ଦ୍ୱାରା ପ୍ରସ୍ତୁତ ସମ୍ପୂର୍ଣ୍ଣ ଉଦ୍ଭିଦଜାତ ପ୍ରାକୃତିକ ଉତ୍ପାଦ, ସେଥିରେ ମହାପ୍ରଭୁ ଅବିର ଖେଳିବେ ଏବଂ ସେଇ ଅବିର ଶ୍ରୀଦେବୀ ଭୂଦେବୀଙ୍କ ସହିତ ଆମର ଦୋଳଗୋବିନ୍ଦ ଦକ୍ଷିଣ ଘରୁ ଆସିକିରି ବିମାନରେ ବିଜେ କରିକିରି ଶ୍ରୀମନ୍ଦିରକୁ 7 ଥର ପ୍ରଦକ୍ଷିଣ ପୂର୍ବକ ଆଜ୍ଞାମାଳ ପାଇସାରିଲା ପରେ ସେ ଦୋଳବେଦୀକୁ ଗମନ କରିବେ ଏବଂ ଦୋଳବେଦୀରେ ବର୍ତ୍ତମାନ ବିଳମ୍ବିତ ସମୟ ପର୍ଯ୍ୟନ୍ତ ମହାପ୍ରଭୁ ସେ ଫଗୁ ଖେଳରେ ନିମଜ୍ଜିତ ହେବେ, ଭକ୍ତମାନଙ୍କୁ ମଧ୍ୟ ଆମୋଦିତ କରିବେ। ଏବଂ ଭକ୍ତମାନେ ଆଜି ଆସିଛନ୍ତି, ଆଜି ସ୍ୱତନ୍ତ୍ର ନୀତି ରତ୍ନ ସିଂହାସନରେ ମହାପ୍ରଭୁ ମହଣ ମହଣ ସୁନାରେ ଭୂଷିତ ହେବେ ଏବଂ ଯେତେବେଳେ ସେଇ ଅବିର ଗୁଡ଼ିକ ରତ୍ନ ସିଂହାସନରେ ମଣ୍ଡିତ ହେବ, ଯେତେ ଭକ୍ତ ଆସିଛନ୍ତି ସେଇ ଅବିରକୁ ନିଜ ମଥାରେ ଯେତେବେଳେ ଲେପନ କରିବେ, ଶରୀରରୁ ସମସ୍ତ ପ୍ରକାର ଆଧିଦୈବିକ, ଆଧିଭୌତିକ, ଆଧ୍ୟାତ୍ମିକ ବ୍ୟାଧି ନାଶନ ହେବ, ଏ ବିଶ୍ୱାସ ରହିଛି। ଦେବତାମାନେ ମଧ୍ୟ ଆସିକରି ମହାପ୍ରଭୁଙ୍କୁ ଆଜି ଅପୂର୍ବ ବେଶରେ ଦର୍ଶନ କରିବେ।
ଦେଖ, ନିହାତି ଭାବେ ଆଜି ଏକ ଅପୂର୍ବ ବେଶ ଦର୍ଶନ ରହିଛି। ତ କେମିତି ଲାଗେ ଆଜିର ଦିନରେ ମହାପ୍ରଭୁଙ୍କ ସହିତ ରଙ୍ଗ ଖେଳିବା, ଦୋଳ ବେଦୀରେ ଦୋଳ ଉତ୍ସବ ମନାଇବା?
ଏ ହେଉଛି ବସନ୍ତ ରାଜ, ସେଥିପାଇଁ ଫାଲ୍ଗୁନେ ପୌଷ ମାସେ ବୈଷ୍ଣବ କ୍ରିୟତେ କଥା। ଏଇ ଯୋଉ ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ଯୋଉ ବସନ୍ତ ରାଜ ମହୋତ୍ସବ କରିବେ, ଏହାକୁ ଦର୍ଶନ କରିବା ଦ୍ୱାରା ପୁନର୍ଜନ୍ମ ନ ବିଦ୍ୟତେ ବୋଲି ଦୋଳେ ଚ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ। ଏଇ ଦୋଳ ଗୋବିନ୍ଦ ଯେତେବେଳେ ଯାତ୍ରା କରି ମହାପ୍ରଭୁଙ୍କର ଦୋଳ ବେଦୀରେ ଉପସ୍ଥିତ ହେଇ ଶ୍ରୀଦେବୀ ଭୂଦେବୀ ଆଉ ଭକ୍ତମାନଙ୍କ ସହିତ ଯେତେବେଳେ ରାସ କରିବେ, ଏଇ ରାସକୁ ଦର୍ଶନ କରିବା ମାତ୍ରକେ ପୁନର୍ଜନ୍ମ ହୋଇନଥାଏ।
ନିହାତି ଭାବେ ଯଦି ଦେଖିବା, ତେବେ ଆପଣ ଦେଖିବେ ଶ୍ରୀମନ୍ଦିର ଦୃଶ୍ୟ ଦେଖିବେ, ପ୍ରତିଟି ଭକ୍ତମାନେ ଯେଉଁମାନେ ମହାପ୍ରଭୁଙ୍କୁ ବିଶେଷ ଭାବରେ ଦେଖିକି ଆସୁଛନ୍ତି ରତ୍ନବେଦୀରେ ଏବଂ ସେମାନେ ଯେହେତୁ ଆଜି ସୁନାବେଶ ଦର୍ଶନ ନେଉଛନ୍ତି, ତା ସହିତ ରଙ୍ଗ ଓ ଅବିର ଯେଉଁ ଫଗୁ ଅଛି, ଫଗୁକୁ ମଥାରେ ଲଗେଇକି ଆସୁଛନ୍ତି, ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି। ତ ଆମ ସହିତ ମଧ୍ୟ କିଛି ଭକ୍ତ ଅଛନ୍ତି, ପଚାରି ବୁଝିବା। ଆଜି ମହାପ୍ରଭୁଙ୍କ ସହିତ ରଙ୍ଗ ଖେଳିଲେ, ତ କେମିତି ଆଜିର ଅନୁଭୂତି ଥାଏ?
ବହୁତ ସେ ଅନୁଭୂତି କହିହେବନି, ବହୁତ ସୁନ୍ଦର, ବହୁତ ମାନେ ଅଲୌକିକ କହି। ମୁଁ ପ୍ରଥମ ଥର ଆସିଛି। ଆମେ ଓଡ଼ିଶାର, କିନ୍ତୁ ଆମେ ଟାଟାରୁ ରହୁ। ଆମେ ପ୍ରଥମ ଥର ଆସିଛୁ ହୋଲିରେ, ବହୁତ ଭଲ ଲାଗୁଛି। ଗୋଟେ ଯିବାକୁ ବି ଇଚ୍ଛା ହଉନି, ଏତେ ଏଠିକାର ପରିବେଶ, ବହୁତ ଭିଡ଼, ବହୁତ ସୁନ୍ଦର।